ଜନସେବା କେନ୍ଦ୍ର ବରଦାର 15 ମସିହାରେ କରିଥିଲୁ, 17 ମସିହାରେ କ୍ଲୋଜ୍ କରିଥିଲୁ। ଆମର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଆମେ କହିଲୁ ବ୍ୟାଙ୍କଟା ଭାଙ୍ଗିବ ବୋଲି। ଆଉ ତ ଲୋନ୍ ଆମେ 19 ମସିହାରୁ ଆମ ଖାତାରୁ ଲୋନ୍ ଉଠା ହେଇଛି ବୋଲି ମେସେଜ୍ ପାଇଲୁ ଏବେ 2024ରେ। ଆଉ ସେଟା ବ୍ୟାଙ୍କ ମ୍ୟାନେଜରକୁ ଫୋନ୍ ଆସିଥିଲା ଆମ ମୋବାଇଲ କି, ସେଠୁ ଆମେ ଗଲୁ ବ୍ୟାଙ୍କ ମ୍ୟାନେଜର ପାଖକୁ। ସେଠି ଆମକୁ କହିଲେ ତୁମ ନାଁରେ 3 ଲକ୍ଷ ଲେଖାଏଁ ଜଣକା ଗୋଟେ ଗ୍ରୁପକୁ 3 ଲକ୍ଷ ଟଙ୍କା ଲୋନ୍ ଆସିଛି, ତିନିଟା ଗ୍ରୁପ୍ 9 ଲକ୍ଷ ଟଙ୍କା ଆସିଛି। ଆମେ ସେଠୁ ଆସିଲୁ ଘରକୁ, ତିନିଟା ଗ୍ରୁପ୍ ଯାକ କଥାବାର୍ତ୍ତା ହେଇ ପୁଣି ବ୍ୟାଙ୍କ ମ୍ୟାନେଜର ପାଖକୁ ଗଲୁ। ସେଠୁ ଆମକୁ କହିଲେ ତୁମ ନାଁରେ ଲୋନ୍ ଅଛି 3 ଲକ୍ଷ ଟଙ୍କା ଜଣକା ଗ୍ରୁପ୍। ଆମେ ଥାନାକୁ ଆସିଛୁ ଏଫଆଇଆର୍ ଦେବା ପାଇଁ। ଆମେ କେମିତିଆ ଜାଣିବୁ କିଏ ଆମ ନାଁରେ ଲୋନ୍ ଉଠେଇଛି ବୋଲି?
ଆମେ 15 ମସିହାରେ ଗୋଟେ ଗ୍ରୁପ୍ କରିଥିଲୁ, କିନ୍ତୁ ଜନସେବା କେନ୍ଦ୍ର ଗ୍ରୁପ୍ରେ ଆମେ କରିଥିଲୁ। ଜନସେବା କେନ୍ଦ୍ରରେ ଆମେ ଯେତେବେଳେ ଗ୍ରୁପ୍ କଲୁ, ଆମେ 17 ମସିହାରେ ଗ୍ରୁପ୍ ଭାଙ୍ଗିଦେଲୁ। ଆମର ଆର୍ଥିକ ସମସ୍ୟା ହେବା ପାଇଁ ଆମେ ଗ୍ରୁପ୍ଟା କ୍ଲୋଜ୍ କରିବାକୁ ଚାହିଁଲୁ। ଆଉ ଯେତେବେଳେ ଖାତାପତ୍ର ନେଇକରି କ୍ଲୋଜ୍ କଲୁ, ସେ କହିଲେ କି ଜନସେବା କେନ୍ଦ୍ରରେ ନାହିଁ, ତୁମ ଖାତାପତ୍ର କ୍ଲୋଜ୍ ହେଇଯାଇଛି। ଆମେ ଜାଣିବାକୁ ପାଇଲୁ 15 ଦିନ ପୂର୍ବରୁ ଆମ ଟିକେ ଫୋନ୍ ଆସିଲା, ଆଉ ତୁମ ଏସ୍ଏଚ୍ଜିର ହେଇଯାଇଛି 3 ଲକ୍ଷ ଲେଖାଏଁ ତିନିଟା ଗ୍ରୁପ୍ର, ମା ସନ୍ତୋଷୀ, ମା ସରସ୍ୱତୀ, ମା ଦୁର୍ଗା, 9 ଲକ୍ଷ ଲୋନ୍ କରାହେଇଛି। ଆମେ କିନ୍ତୁ ଲୋନ୍ ବିଷୟରେ ଜାଣିନୁ। ଆମେ ବ୍ୟାଙ୍କ ଗଲୁ, ବ୍ୟାଙ୍କରୁ ଆସିକିରି ଆମେ ସେଠୁ ଆସିଲୁ ଏଠି ଇଏ କରିବା ପାଇଁ ଦରଖାସ୍ତ ଦେଲୁ। ଦରଖାସ୍ତ ଦେଲା ପରେ ସେ କହିଲେ କି ଆଉ ତୁମର 9 ଲକ୍ଷ ଟଙ୍କାଟା ଲୋନ୍ କରାହେଇଛି, କିନ୍ତୁ ତୁମେ ଦସ୍ତଖତ ବିନା ଦସ୍ତଖତରେ ହେବନି, ଦସ୍ତଖତ କରିଯାଅ। ଆମେ କହିଲୁ କି ଆମେ ଟୋଟାଲ୍ ଦସ୍ତଖତ ବିଷୟରେ ଜାଣିନୁ ବା ଲୋନ୍ କରିବା ପାଇଁ ଆମେ ଚାହିଁନୁ କି ଲୋନ୍ ବିଷୟରେ ଆମେ ଜାଣିନୁ। ଥାନାକୁ ଆସିଛୁ, ଆମେ ଜାଣିବାକୁ ଚାହୁଁଛୁ ଯେ ଆମ ଲୋନ୍ଟା ଆଉ କେମିତି ଫର୍ଜରୀ କରାହେଲା, କିଏ ନେଲା, ଆମେ ଜାଣିବା ପାଇଁ ଚାହୁଁଛୁ।